ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିମ୍ବର ଗୋଟେ ସ୍ୱାଦିଷ୍ଟ ତରକାରୀ ବନେଇବା, ଯେଉଁଟା ଆମ ସବୁ ଓଡ଼ିଆଙ୍କର ପ୍ରିୟ। ଆମେ ଆଜି ଶିମ୍ବର ରାଇ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ସୋରିଷ, ଜିରା ହାଫ୍ ଚାମଚ ଆଉ ରସୁଣ 8-10 କୋଲା, ଶୁଖିଲା ଲଙ୍କା ଯୋଡ଼ିଏ ନେଇଛି। ତାକୁ ବାଟି ନେବା। ଏଠି ପରିବାରେ ମୁଁ ଆଳୁ, ସାରୁ, ମୂଳା, ବାଇଗଣ, ଶିମ୍ବ ସବୁ ନେଇଛି। ଆପଣ ଯେଉଁ ପରିବା ଖାଇବାକୁ ଭଲ ପାଆନ୍ତି ତାକୁ ଅଧିକା ବା ବେଶୀ କମ୍ ବେଶୀ କରିପାରିବେ ସବୁ। ତାକୁ ମୁଁ ସବୁ କାଟି କୁଟି ଧୋଇକି ଥୋଇ ଦେଇଛି। ଶୀତଦିନେ ବର୍ତ୍ତମାନ ଶିମ୍ବ ବହୁତ ପରିମାଣରେ ମିଳୁଛି ଆଉ ଏଇଟା ଗୋଟେ ସିଜନାଲ୍ ପରିବା, ତେଣୁ ଶୀତଦିନେ ନିଶ୍ଚିତ ଥରେ ଘରେ ବନାନ୍ତୁ ଏମିତି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା ଆଉ ପାଣି ପ୍ରଥମେ କରେଇରେ ଗରମ କରି ନେବା। ଆମେ ପରିବାଟା ଆଗ ବଏଲ୍ କରି ଏଇ ତରକାରୀଟି ବନେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ବସେଇଦେଲି। ପରିବା ଯେଉଁ ପରିବା ଗୁଡ଼ାକ ଆମର ଟିକେ ଟାଣ ଟାଣ ପରିବା, ସାରୁ, ମୂଳା, ଦେଶୀ ଆଳୁ ହେଉ ବା ଆଳୁ ହେଉ, ଆକୁ ଆମେ ପ୍ରଥମେ ଦେଇଦେବା। ପାଣି ଟିକେ ଗରମ ହେଲା ବେଳେ ଏଇଟା ପକାଇଦେବା। ଇଏ ଟିକେ ସିଝିବାକୁ ଟାଇମ୍ ଲାଗିବ। ପରେ ଆମେ ବାଇଗଣ, ଶିମ୍ବ, ନରମ ପରିବା ସବୁ ପକାଇବା। ଏଇଠି ଦେଖନ୍ତୁ, ମୁଁ ଲୁଣ ଗୋଟେ ଚାମଚ ଆଡ଼୍ କରିଦେଇଛି। ଲୁଣଟା ଆଡ଼୍ କରିଦେଲେ ପରିବାଟା ଜଲ୍ଦି ସିଝିଯିବ। ହଳଦୀ ହାଫ୍ ଚାମଚ ଦେଇଛି। ଆମକୁ ଗୋଳେଇ ଦେଇ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ପରିବା ହାଫ୍ ବଏଲ୍ ହେଇଗଲେ ଆମେ ଅଲଗା ସବୁ ପରିବାକୁ ପକାଇବା। ଦେଖନ୍ତୁ, ପରିବା ଗୁଡ଼ିକ ଅଧା ସିଝା ହେଇଗଲାଣି। ଏବେ ମୁଁ ଟମାଟୋ ଗୋଟେ କାଟି ନେଇଛି ଆଉ ଶିମ୍ବ, ବାଇଗଣ ପକାଇ ଦେଉଛି। ତାକୁ ଗୋଳେଇ ଦେଇକରି ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଫ୍ଲେମ୍ଟା ହାଇରେ ରଖିବା। ଫୁଟିଗଲା ପରେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି ସବୁ, ଗୋଟା ଗୋଟା ହେଇଅଛି, ସିଝି ଯାଇଛି ଭଲକିରି। ବର୍ତ୍ତମାନ ଆମେ ଯେଉଁ ବେସର ବାଟି ରଖିଥିଲେ, ସୋରିଷ, ଜିରା, ରସୁଣ ଆଉ ଲଙ୍କା, ତାକୁ ମୁଁ ଛାଣି ନେଇଛି ଟିକେ, କାହିଁକିନା ଅଳ୍ପ ତରକାରୀ ପାଇଁ ବାଟିଲା ବେଳକୁ ଗ୍ରାଇଣ୍ଡରରେ ଟିକେ ବହୁତ ବାଟି ହେଇଯାଏ। ବେଶୀ ଦେଲେ ତରକାରୀ ଭଲ ଲାଗିବନି ଆଉ ପେଟ ବି ଖରାପ ହୁଏ। ସୋରିଷ ଚୋପାଟା ପେଟ ଖରାପ କରାଏ। ତେଣୁ ମୁଁ ତାକୁ ଟିକେ ଛାଣି ନେଇଛି। ସେ ଏଇଠି ତାକୁ ଆମେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତାକୁ ଆମେ ଟିକେ ଫୁଟିବାକୁ ବର୍ତ୍ତମାନ ଛାଡ଼ିବା। ସୋରିଷଟା ବି ସିଝିଗଲେ ଭଲ ଲାଗିବ, ନହେଲେ ତାର ସ୍ମେଲଟା ଆସିବ, କଞ୍ଚା ସ୍ମେଲଟା ଆସିବ। ଆମେ ସୋରିଷ ଦେଲା ପରେ ଆଉ ଘୋଡ଼େଇବାନି। ଘୋଡ଼େଇଲେ ସୋରିଷର ସ୍ମେଲଟା ଗୋଟେ ଚେଞ୍ଜ ହେଇଯାଏ, ରାଇଆ ରାଇଆ ବାସ୍ନା ହୁଏ। ଆମେ ତାକୁ ଘୋଡ଼େଇବାନି, ଖୋଲାରେ କୁକ୍ କରିବା। 5 ମିନିଟ୍ ଖଣ୍ଡେ କୁକ୍ କରିସାରିବା ପରେ ଆମେ ତାକୁ ତଡ଼କା ଦେବା। ଦେଖନ୍ତୁ, ମୁଁ କରେଇ ବସେଇକିରି ସୋରିଷ ତେଲ ନେଇଛି। ଛୋଟ ଚାମଚରେ 2 ଚାମଚ ତେଲ ଦେବା। ଫୁଟଣରେ ଆପଣ ଯଦି ଭଲ ପାଉଥିବେ ପଞ୍ଚୁ ଫୁଟଣ ଆଡ଼୍ କରିପାରିବେ, ନହେଲେ ପ୍ଲେନ୍ ଜିରା ଦେଇକରି ଆମେ ଛୁଙ୍କ କରିପାରିବା। ଏଇଠି ମୁଁ ଅଳ୍ପ ବଡ଼ି ଭାଙ୍ଗି ନେଇଛି, ତାକୁ ଭାଜିଦେବି। ସେଇ ଛୁଙ୍କରେ ଭାଜିଦେବା, ପକାଇଦେବା। ଏଇଥିରେ ଟିକେ ବଡ଼ି ଭାଙ୍ଗିକି ଦେଲେ ଭଲ ଲାଗେ, ଗୋଟା ଗୋଟା ବଡ଼ି। ଏଇଟା ଟିକେ ଆମେ ବେଶୀ ପାଣିଆ କରିବାନି ନା, ପାଣି ରଖିବାନି, ଭଙ୍ଗା ବଡ଼ିଟା ଦେବେ। ବର୍ତ୍ତମାନ ଛୁଙ୍କ କରି ନେବା। ଦେଖନ୍ତୁ, ଏବେ ଆମେ ଆକୁ ଆମର ଯେତିକି ଗ୍ରେଭି ଦରକାର ସେତିକି ପର୍ଯ୍ୟନ୍ତ ଫୁଟେଇବା। ଆପଣ ଯଦି ବେଶୀ ଗ୍ରେଭି ଇଚ୍ଛା କରୁଥିବେ, ଟିକେ ଲୋ ଫ୍ଲେମ୍ରେ କରିବେ, ନହେଲେ ଫ୍ଲେମ୍ ହାଇ କଲେ ଶୀଘ୍ର ତା'ର ପାଣି ଅଂଶଟା ମରିଯିବ। ଏଇଠି ଆପଣ ଆପଣଙ୍କ ହିସାବରେ ଯେମିତି ଇଚ୍ଛା କରିବେ କରିପାରିବେ। ବେଶୀ ଡ୍ରାଏ କରିବେନି, କାରଣ ବଡ଼ି ପଡ଼ିଛି, ବଡ଼ି ପାଣି ଟାଣି ନେବ। ବର୍ତ୍ତମାନ ଆମର ତରକାରୀଟି ହେଇଗଲାଣି। ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ରେସିପିଟି ପଖାଳ, ଗରମ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ବାଢ଼ି ନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ବର୍ତ୍ତମାନ ଆମର ପ୍ରସ୍ତୁତ ଶିମ୍ବ ମୂଳା ବେସର। ଘରେ ବନାନ୍ତୁ, ଏହାକୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।